ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୃଜନିକାକୁ, ଚିତ୍ରାରାଣୀ ପାତ୍ର। ଆସନ୍ତୁ ଶୁଣିବା ଆଜି ଏକ କବିତା, ଯାହାର ଶୀର୍ଷକ ଅଭିମାନୀ। ଅଭିମାନୀ ବୋଲି ଅଭିଯୋଗ କର, ଅଭିମାନୀ ବୋଲି ଅଭିଯୋଗ କର, ସହିଯାଏ ନୀରବରେ। ଅକୁହା କଥା ମୋ ଭିତରେ ସାଇତେ, ଅକୁହା କଥା ମୋ ଭିତରେ ସାଇତେ, ଭିଜେ ଆଖିର ଲୁହରେ, ଭିଜେ ଆଖିର ଲୁହରେ। ତୁମ ପାଇଁ ଯାହା ଛୋଟ ମନେ ହୁଏ, ତୁମ ପାଇଁ ଯାହା ଛୋଟ ମନେ ହୁଏ, ମୋ ପାଇଁ କି ତାହା ବଡ଼। ତୀର ଯେବେ ପଶେ ଛାତିର ଭିତରେ, ଭାଙ୍ଗି ଦିଏ କିଛି ହାଡ଼। ରକତ ଝରିଲେ ଦିଶେନା କାହାକୁ, ରକତ ଝରିଲେ ଦିଶେନା କାହାକୁ, ଝରି ସେ ଭିତରେ ଶୁଖେ। ଅମାନିଆ ମନ ବୁଝେନା ସହଜେ, ହଜମ କରିବା ଶିଖେ, ହଜମ କରିବା ଶିଖେ। ସଂସାର ନିୟମ ଅତି ଯେ ବିଚିତ୍ର, ଜାଣିଥିଲି ତାହା ଆଗେ। ଏବେ ମୁଁ ଦେଖିଲି ଆଖିରେ ମୋହର, ଏବେ ମୁଁ ଦେଖିଲି ଆଖିରେ ମୋହର, ମୋ ପାଇଁ କି ନୂଆ ଲାଗେ। ଯାହା ପାଇଁ ମୁହିଁ ଅଭିମାନ କରେ, ସେଇ ତ ବୁଝେନା କିଛି। ଯାହା ପାଇଁ ମୁହିଁ ଅଭିମାନ କରେ, ସେଇ ତ ବୁଝେନା କିଛି। ତେବେ ମୁଁ ମିଛରେ କାନ୍ଦିବି କାହିଁକି, ଆଖି ଲୁହ ଦେବି ପୋଛି, ଆଖି ଲୁହ ଦେବି ପୋଛି।